ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଦେଖିଥିଲେ ମୋର ପୁରୀ ଆସିବା ବୁଲି ଯିବାର ପାର୍ଟ 1ଟା, ଏବେ ଏଇଟା ପାର୍ଟ 2। ଦେଖନ୍ତୁ, ମା ଏଠି ସିନ୍ଦୁର କିଣୁଛନ୍ତି। ପୁରୀ ଆସିଲେ ତ ନଖ ବଳିତା, ସିନ୍ଦୁର ଆଉ ସେ ଯେଉଁ ବଡ଼ଦାଣ୍ଡ ଯେଉଁ ବିକ୍ରି ହୁଏ ଜିନିଷ, ସମୁଦ୍ରକୂଳ ଜିନିଷ କିଣିକି ନେବାକୁ ଭଲ ଲାଗେ। ମା ଏଠି ସିନ୍ଦୁର କିଣୁଛନ୍ତି। ଦେଖନ୍ତୁ, ବଡ଼ଦାଣ୍ଡ ତ ବେଶୀ ଗହଳି ନାହିଁ। ଆଜି ସଣ୍ଡେ ଥିଲା, ମନ ତ ସେଥିପାଇଁ କି ଦୁଃଖ ଯେ ଆମେ ଆସିକି ଠାକୁରଙ୍କୁ ଦେଖିପାରିଲୁନି। ବାହାରେ ପତିତପାବନଙ୍କୁ ଦର୍ଶନ କରିକି ଗଲୁ। ବହୁତ ଖରା ହେଉଛି। ଆମେ ଏପଟେ ଠିଆ ହେଇକି ଠାକୁରଙ୍କ ନୀଳଚକ୍ରକୁ ଦେଖୁଛୁ। ପ୍ରଭୁ ଆମକୁ ଟିକେ ଠକିଦେଲେ ଯେ ଆମକୁ ଦର୍ଶନ କରିପାରିଲୁନି।
ଆଉ ପାପା ଗଲେଣି, ହେଟା ଗଲେ।
ପୁଅ ବୋଧେ ଗଲା।
ତମେ ଧର ମା, ପୁଅ ହାତ ତମେ ଧରିଛ ବୋଲେ ମୁଁ ତାକୁ ଧରୁନି। ତଥାପି ବି ଆଜି ବି ଗହଳି ଅଛି। ଆମେ ଏଠି
ଗରମ ଅଛି କି ନରମ ରହିବ ତାପରେ।
ଥଣ୍ଡା ତମକୁ କହିବି, ଥଣ୍ଡା ବି ଭାଙ୍ଗି ଦିଏ, ଥଣ୍ଡା ବେଶୀ ଭାଙ୍ଗି ଦିଏ। କିଲେ କିଲେ 5ଟା।
2 କିଲୋ ଲେଖା ଅଛି ଗରମ, 2 କିଲୋ ଲେଖା ଆମ ସେ 2 କିଲୋ।
ବ୍ୟାଗ୍ ଆଣିଛ?
ଗୋଟେ କିଲୋ ଗୋଟେ କର।
ବ୍ୟାଗ୍ ଆଣିଛ? କିଲେ ଦେଇଦିଏ।
କେତେ ଟଙ୍କା?
ସବୁ କିଲେ କିଲେ ଦେଇଦେବି।
ଆଉ କିଲୋ କିଲୋ ଭଲ।
ଥଣ୍ଡା ହେଇଗଲେ ନରମ ରହିବ ତ?
ସବୁ ନରମ ଜିନିଷ ଗୁଡ଼ାକ, ଥଣ୍ଡା ଦେଖୁନି, ଗରମ
ଟାଣ ରହିବ।
ଆମର ହେଇଛି ସେଥିରୁ ଆମର କିଲୋଟା ଦେଖିକି।
ଆମର ଆକ୍ଚୁଆଲି ଏଠୁ 6 କିଲୋ ଫେଣି ଯିବ, ଆଉ ଗୋଟେ ଏଠି ବରାତି ହେଇଛି, ସେଠୁ 3 କିଲୋ ଯିବ। ଭାଇ ସିଏ ତାଙ୍କ କାର ନେଇକି ଯିବେ, ଗୁଜୁରାଟ ଯିବେ ସେ। ଆମ ଗାଁରେ ବି ବଣ୍ଟା ହେବ ସାହିରେ। ଆଉ ସାନ ଭାଣିଜୀ ସିଏ ବି ନେବେ, ସେଥିପାଇଁକି ଆମେ ଏଠି ଫେଣି କିଣା ହେଉଛି।
ପୁଅ, ତୁ ତାକୁ ଧ ଝିଅ।
ଆପଣମାନେ ତ ଆମ ସାଙ୍ଗରେ ପୁରୀ ବୁଲନ୍ତୁ। ପୁରୀ ବୁଲିବାକୁ ତ ଆସିଲେ ମଜା ଲାଗେ, ଭଲ ଲାଗେ।
ଫେଣି ହେଇଗଲା। ଏ କେତେ କିଲୋ ସେ ଫେଣି 6 କିଲୋ।
ଫ୍ୟାମିଲି ସାଙ୍ଗେ ଆସିଲେ ଆହୁରି ବେଶୀ ମଜା ତାର ଦ୍ୱିଗୁଣ ହେଇଯାଏ।
6 କିଲୋ।
ଆମେ ଆକ୍ଚୁଆଲି ଆଜି ସଣ୍ଡେ ଅଛି, କିନ୍ତୁ ଦ୍ୱିପହରେ ଆମେ ଘରେ ଅରୁଆ ଭାତ ଡାଲମା କରିକି ଖାଇକି ଆସିଥିଲୁ।
ସେ ଫେଣିରୁ ବି ଆଣିଲ କିଲେ? ଇଏ ଆଣିଲ ସେ ଯୋଉ ପାଣି
ଏଠି କିନ୍ତୁ ଜଗନ୍ନାଥଙ୍କର ଦର୍ଶନ ମିଳିଲାନି। ଠାକୁରଙ୍କର କ'ଣ ଇଚ୍ଛା ଥିଲା, ଆଜି ବନ୍ଦ ଥିଲା। ଆମେ ବିଲକୁଲ ବି ଜାଣିନଥିଲୁ ଯେ ସାନିଟାଇଜର ପାଇଁ ବନ୍ଦ ହେଉଛି ବୋଲିକା। ଦେଖନ୍ତୁ ମୋ ଜଗନ୍ନାଥଙ୍କୁ, ହୁଏତ ସେ ତା ପଛରେ କିଛି ଭଲ ଉଦ୍ଦେଶ୍ୟ ରଖିଥିବେ। ଆଉ ଆପଣମାନେ ଆମ ସାଙ୍ଗରେ ବୁଲନ୍ତୁ ପ୍ଲିଜ୍।
ପୁରୀ ଆସି ଅନୁଭୂତ ପୁରା ନିଆରା।
ଆମ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ମାର୍କେଟ ଲାଗିଛି କାଇ ଫେଟ।
ବ୍ୟାରିକେଡ଼ ଯେ ଆଜି ତ ଛୁଟି ବାର ବୋଲି।
ଆମେ ତ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଦୋକାନରେ। ମା ଦେଖନ୍ତୁ ଧରିଛନ୍ତି ଚନ୍ଦନ ପେଡ଼ି, ଆଉ ମୁଁ କିଛି ପଡ଼ିଶାରେ ପିଲାମାନଙ୍କ ପାଇଁ କିଛି ଜିନିଷ ଏଠୁ ନେବି। ବହୁତ ଭଲ ଲାଗେ ଜିନିଷ ଟିକେ କିଣିବାକୁ।
ଗୁଗୁଲି କହୁଛି ସେ ଗୋଟିକିଆ ଜଗନ୍ନାଥ।
ଭାଇ, ଦିଦି ସେମାନେ କାରରେ ଅଛନ୍ତି, ଆସିନାହାନ୍ତି।
କଳାଟା।
ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କିଣୁଛି।
ଏଗୁଡ଼ା ସବୁ କେତେ ଲେଖା? ରା ପାଟି ଗୁଗୁଲ ଦେଖିଲୁ, ଏଇଟା ହଉଛି 20ଟା।
ନାଇଁ, ଜଗନ୍ନାଥ।
ଏ ଟିକେ ବଡ଼ ହବ ତ ଭାଇ, ଟିକେ ଗୋଟେ ରହ। ଧନ, ଲାଗେନି।
ଛୋଟ ନବ?
ନାଇଁ, ତ ଗୋଟିଏ କାଢ଼ିକି ଟିକେ ଦେଖେଇଲେ ଦେଖିବ। ସେଇଟା ଟିକେ ବଡ଼ ହଉଛି ବୋଧେ।
ଏଇଟା ହବ।
ଚନ୍ଦନ ବେଳାଟା ନେଲେ ତ।
ହୁଁ।
ଏଇ ଦେଖ ଇଆଡ଼େ।
ସେଇଟା ହବ। ହଉ ଦିଅ।
ଚନ୍ଦନ ବେଳା ନେଲେ କି?
ଆଉ ଏଗୁଡ଼ାକ ସବୁ?
ଏ 10 ଟଙ୍କା ନେବେ।
ଦେଖି, ସେଇଟା ଗୋଟେ ହଉ, ଏଇଟା ମୁଁ ଧରିଲୁ।
चलो चलो भैया।
ସେ ଯୋଉ ପ୍ଲାଷ୍ଟିକ ଚୁଡ଼ି ଗୁଡ଼ା କେତେ ଟଙ୍କା? ଦେଖି, ଏଇ ପ୍ଲାଷ୍ଟିକ ଚୁଡ଼ି ଆଉ ସେ ଏଇ ଆଠ ଟିକେ ବଡ଼।
ଏ ଚୁଡ଼ି କେତେ?
ବୁବୁଲି, ତୋ ଚୁଡ଼ି ବୋଧେ 25 ଟଙ୍କା।
ଟିକେ ଛୋଟ।
ଏଇଟା ଟିକେ ବଡ଼ ଦିଅ।
ଏ କଳା କେତେ?
ଏଇ କୃଷ୍ଣ ମାଳି ଦେଖି।
ଗୁଲୁର କୃଷ୍ଣା ପହଞ୍ଚିଛନ୍ତି ଗୁପଚୁପ ଦୋକାନରେ। କୃଷ୍ଣା କେମିତି ଡାକ ଛାଡୁଛି, "ଭାଇ ଭାଇ, ମୋତେ ଟିକେ ଦିଅ।" ଖଟା ପାଣି ଖାଇବନି, ଆଳୁ ଖାଇବନି, କେବଳ ଗୁପଚୁପ ଖାଇବ।
ଖଟା ପାଣି ବୁଡ଼େଇକି ଖାଇବ।
ଭାଇ, ଦିଅନ୍ତୁ ତାଙ୍କୁ, ସେ ଯେତିକି ଖାଇବେ ଦିଅନ୍ତୁ।
ଖାଇବ ମା, ଗୁପଚୁପ ଖାଉନ।
ପିଲାମାନଙ୍କର ମଜା ଗୁପଚୁପ ଖାଇବାରେ।
ତମେ ଆଗେ ଯାଉଥିବ ଶୁଣ, ତମେ ଯାଇକି ଖାଉଛ ଜଳଖିଆ ହେରିକା, ଯାଉଛୁ। ଏଇ ପକାନି। ଏଇଠି 20 ଟଙ୍କା ଏଥର। କଣ 2-4ଟା କଣ ଖାଇଲାଣି।
ମୁଁ ଖାଇବିନି।
ସେ ଖାଇବ, ଖାଆନ୍ତୁ।
ଖାଇବିନି।
ଗୁପଚୁପ ଖିଆ ହଉଛି, ଗୁପଚୁପ ପାଟି।
ପହଞ୍ଚିଗଲୁ ଗୋଲ୍ଡେନ୍ ବିଚ୍ରେ। ବନ୍ଧୁ, ଇଏ ବି ଖରା ବି କମିଲାଣି, ସନ୍ଧ୍ୟାବେଳେ ହେଲାଣି, କେତେ ସୁନ୍ଦର ଦେଖାଯାଉଛି। ଆମେ କାର୍ ପାର୍କିଂ କରିସାରିଲାଣୁ। ଦେଖନ୍ତୁ, ଗୋଲ୍ଡେନ୍ ବିଚ୍ର ଟିକେଟ୍ କାଉଣ୍ଟର ଆସିକି ପହଞ୍ଚିଗଲେ। ଦେଖନ୍ତୁ ଟିକେଟ୍ କାଉଣ୍ଟର, ଡଲଫିନ୍ ବୈଧତା 3 ଘଣ୍ଟା ପାଇଁ, ଜଣଙ୍କ ପ୍ରତି 20 ଟଙ୍କା। ଦେଖନ୍ତୁ, ଭାଇର ଦିଦିଙ୍କର ବି ଟିକେଟ୍ କାଉଣ୍ଟର ଠି ଲାଇନ୍ରେ ଠିଆ ହେଇଗଲେଣି।
କୃଷ୍ଣା, ପାଟିରେ ହାତ ପୁରାନି।
ଆମେ ଏବେ ଏଣ୍ଟ୍ରି କଲେ। କୃଷ୍ଣା ମନ ପୁରା ଖୁସି। ଧରି ଧରିକି ନେଇକି ଯାଉଛନ୍ତି। ଇଏ କିନ୍ତୁ ଟିକେ ଚିଡ଼ା, କିନ୍ତୁ ଭାଇ ବହୁତ ସିମ୍ପଲ।
1, 2, 3, 4, 5।
ଇଏ 6।
ଆମେ ବି ତ ଏଇଠିକି ଆସିଥିଲେ ଟିକେ।
ଚିକି ଦି, ଚିକି ଆମ ହିରୋଇନ। କେତେ ସୁନ୍ଦର! ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମେ ବି ବର୍ଷେ ଦେଢ଼ ବର୍ଷ ପରେ ଆସିଛୁ। ଆର ଥରକ ଲକଡାଉନ୍ ପୂର୍ବରୁ ଆସିଥିଲୁ ଯାହା। ଓହୋ, ଖାଲି ମନରେ ଗୋଟେ ଅଫସୋସ ରହିଲା, ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନି ବୋଲି। ଆଜି ଛୁଟିବାର ଥିଲା ଆଉ ଭାଇ କାଲି ବି ପଳେଇବେ, ଗୁଜୁରାଟ ପଳେଇବେ। ସେଥିପାଇଁ ତାଙ୍କର ଗୋଟେ ଇଚ୍ଛା ଥିଲା ଆମେ ସମସ୍ତେ ଯିବା ବୁଲିବାକୁ ବୋଲିକା। ଆମର ଏମିତି କି ମୁଣ୍ଡରେ ବି ନଥିଲା କେବେ ଯେ ଆଜି ଛୁଟିବାରେ ସାନିଟାଇଜର ହେବ ବୋଲିକା। ସଣ୍ଡେ ଆଜି।
ମା, ମା, ତାକୁ ଜମା ଛାଡ଼ିକି ନିଅନି ତାକୁ। ସବୁ ଯାକଟା ଚପଲ, ଚପଲ, ଚପଲ ଖସିଗଲା। ଯାଇଥାନ୍ତା, ଧରିକି ପକେଇଲି ପରା। ସାଡ଼ିକି ସାଡ଼ିକି ଚାଲେ। କୃଷ୍ଣା ଝିଅ ନେଇଯାଇଛି ବୋଧେ। ପୁଅ, ଆଗ ଉପରକୁ ଯା। ପୁଅ, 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 ଡର ଲାଗୁଛି। ପୁଅ, ଆଉ ଆଗକୁ, ପଛକୁ ଯା। ଗୁଗୁଲି, ଗୁଗୁଲି, ଧଇଲୁ, ଧଇଲୁ, ଧରିଥିବ।
ଗୋଲ୍ଡେନ୍ ବିଚ୍ରେ ଟିକେ ଶୋସା ହେଇଛି, କିନ୍ତୁ ତା ଭିତରେ ଖାଇବା ପାଇଁ କିଛି ବି ସିଷ୍ଟମ୍ ନାହିଁ। ଆମକୁ ବହୁତ ଜୋରେ ଭୋକ ବି ହେଲାଣି। ଆମେ ଦ୍ୱିପହରେ ଏମିତି ଯୋଡ଼େ କ'ଣ ଖାଇକି ଯାଇଥିଲୁ, ବାଟରେ ଖାଲି ପଇଡ଼ ଟିକେ ପିଇଥିଲୁ। ଆଉ ଆମେ ବର୍ତ୍ତମାନ ଏଠୁ ବୁଲିକି ଯିବୁ ଭାରି ସେପଟେ ସ୍ୱର୍ଗଦ୍ୱାର ପଟେ। ସମୁଦ୍ରକୁ ଗଲେ ସେଠି ଖାଇବୁ। ଦେଖନ୍ତୁ, ସନ୍ଧ୍ୟାବେଳ ତ ହେଇ ଆସିଲାଣି। ସମୁଦ୍ରକୁ ଆକାଶ କେତେ ସୁନ୍ଦର ପୁରା ଦେଖାଯାଉଛି। ଆକାଶ ଟିକେ ସମୁଦ୍ରରେ ମିଶି ଯାଇଛି। ତାପରେ କଲର୍ଟା ବି ଦେଖନ୍ତୁ, ପୁରା ସ୍କାଏ କଲର୍ ହେଇଛି। ବହୁତ ମନୋଲୋଭା ଦୃଶ୍ୟ। ଆମେ ଏବେ ଗୋଲ୍ଡେନ୍ ବିଚ୍ରୁ ବାହାରିକି ଯାଉଛୁ। ସେ ଗୋଲ୍ଡେନ୍ ବିଚ୍ ପାଖ ଯେଉଁ ଏଣ୍ଟ୍ରି ପାଖଟା, ଏଇଠି ଫଟୋ ହେରିକା ଉଠେଇବା ପାଇଁ ବହୁତ ସୁନ୍ଦର ହେଇଛି। ଟିକେ ଦିଦି ବି ସିଏ ବି କହିଲେ, ଭାଇ ହେରିକା ସେମାନେ ଗଲେଣି, କାର୍ ଷ୍ଟାର୍ଟ କଲେଣି। ଆମେ ତ ବର୍ତ୍ତମାନ ଆସିକି ପହଞ୍ଚିଛୁ ସ୍ୱର୍ଗଦ୍ୱାର ପଟେ ସେ ସମୁଦ୍ର କୂଳରେ। ଆଉ ଭିଡ଼ିଓଟି ତ ଏତିକି ରହୁଛୁ, ନମସ୍କାର।